ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 7 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ବର୍ଷା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଚାଷ କାର୍ଯ୍ୟ।
ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ସେହିପରି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପାଖାପାଖି 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ଗୋଟିଏ ଦୁଇଟି ସ୍ଥାନରେ ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳ। ଏହି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା। କିଛି ଅଞ୍ଚଳରେ ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି, ସେଠି ଭୂସ୍ଖଳନର ସମ୍ଭାବନା ରହୁଛି। ତା ସହିତ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ କଚ୍ଚା ରାସ୍ତା ପ୍ରବାହିତ ହେବାର ସମ୍ଭାବନା ରହିଛି। ତା ଛଡ଼ା 11 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ସେପଟେ ବିଳମ୍ବରେ ଆରମ୍ଭ ହୋଇଛି ଚାଷ କାମ। ଲଘୁଚାପ ବର୍ଷା ପରେ ନବରଙ୍ଗପୁର, ପୁରୀ ସମେତ ବିଭିନ୍ନ ଜିଲ୍ଲାରେ ଆଗେଇଛି ଚାଷ କାମ। ଘରେ ହାତ ବାନ୍ଧି ମନମାରି ବସିଥିବା ଚଷା ପୁଅ ଏବେ ଜମି ମୁହାଁ ହୋଇଛି। ଜମିରେ ହଳ କରିବା ସହ ତଳି ପକାଇଛି। ମୌସୁମୀ ଧୋକା ଦେଲା। ଆଷାଢ଼ ମାସ ଅଧା ହେଲାଣି, ଆଉ କେତେ ଦିନ ଅପେକ୍ଷା କରିଥାନ୍ତୁ। ଏବେ ଟିକେ ଲଘୁଚାପ ବର୍ଷା ହେବାରୁ ଚାଷ ପ୍ରତି ଆଗ୍ରହ ବଢ଼ିଛି। ତଳି ପକାଇବା ସହ ଜମି ପ୍ରସ୍ତୁତ କରୁଥିବା କହିଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲାରେ ଏପର୍ଯ୍ୟନ୍ତ 2498 ହେକ୍ଟର ଜମିରେ ଧାନ ରୁଆ ହୋଇଛି।
ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଜୁନ୍ ମାସରେ କିଛି କମ୍ ବର୍ଷା ହେଇଛି, କିନ୍ତୁ ଜୁଲାଇ ମାସ ସୁଦ୍ଧା ଜୁଲାଇ ମାସରେ ଭଲ ବର୍ଷା ହେଇଛି। ଏଇ ବର୍ଷ ପାଣି ଭଲ ବର୍ଷା ହେବା ଯୋଗୁଁ ଏବେ ରୁଆ କାମ ଆରମ୍ଭ ହୋଇସାରିଲାଣି।
ଜୁନରେ ତ ବିଲକୁଲ ବର୍ଷା ହେଇନଥିଲା, କିନ୍ତୁ ଜୁଲାଇରେ ଯେଉଁ ବର୍ଷା ହେବା କଥା ସେ ପରିମାଣ ବି ବହୁତ କମ୍ ଅଛି। ଗତକାଲି ହିଁ ଜୋର ଟିକେ ବର୍ଷା ହେଇଛି, ଯେଉଁଟାକି ଚାଷୀ ପାଇଁ ବହୁତ ଖୁସିର ଖବର ହେଇଛି।
ତଳି ଆମେ ପକେଇଥିଲୁ ଯେ ଖରୁଡ଼ି ଆଜ୍ଞା ସବୁ ଚାଲିଗଲା। ତାପରେ କେଉଁଠୁ ବିହନ ଫିହନ ନଥିଲା, ପୁଣି କେଉଁଠୁ କେମିତି କ'ଣ ଆଣିକି ପୁଣି ତଳି ପକେଇଛୁ। ତଳି ବି ରୋଇବା ଭିତରେ କେତେ ଚାଷୀ ଏବେ ଆରମ୍ଭ ହେଇଛି। ତାପରେ ଆଜ୍ଞା ଏବେ ଏଇ ମୌସୁମୀ ଟିକେ ଲାଗି ରୁହନ୍ତା, ଯାହା ଚାଷୀ ଟିକେ ଉପକୃତ ଆଜ୍ଞା ହୁଅନ୍ତେ।
ଲଘୁଚାପ ଜନିତ ଅଞ୍ଚଳରେ ବର୍ଷା ନଥିଲା, ଏବେ ପାଣି ସବୁ ବିଲମାନଙ୍କରେ ହେଇଯାଇଛି। ଚାଷ କାମ ପାଇଁ ଚାଷୀ ଭାଇମାନେ ଆଗେଇଛନ୍ତି, ଅଳ୍ପ ବହୁତ କରି ଚାଷ କରୁଛନ୍ତି।
ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 242.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 18% କମ୍। ଚାଷ କାମ ଆଗେଇ ନେବାକୁ ହେଲେ ରାଜ୍ୟରେ ବଡ଼ ବର୍ଷାର ଆବଶ୍ୟକତା ଥିବା କୁହାଯାଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନବରଙ୍ଗପୁରରୁ ମହେଶ୍ୱର ବେହେରା ଓ ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।